Hello friends, Explore the Beauty of ଲାଇଫକୁ ସ୍ୱାଗତ କରୁଅଛି। ମୁଁ ଆପଣଙ୍କର ହୋଷ୍ଟ ଅନିଲ। ଦର୍ଶକ, ଆପଣଙ୍କୁ ନେଇ ଆସିଛି ଏକ ସୁନ୍ଦର ଜାଗାଟେ, ଯୋଉଠି ଜାଗା ନାଁ ହେଉଛି ସାରୁଅ। ଏ ଜାଗାଟି ପଡ଼ିବ ଭୁବନେଶ୍ୱରରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଟୁୱାର୍ଡସ୍ ନୟାଗଡ଼ କଲାବେଳକୁ ଗୋଟେ ସ୍ଥାନଟେ। ଆଉ ସେ ଜାଗାକୁ ଆଜି ଆମେ ଏକ୍ସପ୍ଲୋର କରିବା। ସେ ଜାଗାର ମହତ୍ଵ କ'ଣ ଅଛି ଆମେ ଟିକେ ଜାଣିବା। ଆକ୍ଚୁଆଲି ସେ ରୋଡ ଉପରେ ଗୋଟେ ବଜାରଟେ ଅଛି। ସେ ବଜାର ଅଛି ସାରୁଅ ଶୁଖୁଆ ବଜାର। ଲ୍ୟାଣ୍ଡମାର୍କ ହିସାବରେ ଆପଣ ଦେଖିବେ, ରୋଡ ସାମ୍ନାରେ ଲେଖା ହେଇଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଏ ସାଇଡରେ ଲାଗିଛି ଆପଣଙ୍କର ସାରୁଅର ସେ ଶୁଖୁଆ ବଜାର। ତ ସାରୁଅ ଶୁଖୁଆ ବଜାର ବୁଲିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ମୋ ଚ୍ୟାନେଲ ଏକ୍ସପ୍ଲୋର ଦ ବ୍ୟୁଟି ଅଫ୍ ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲର କଣ୍ଟେଣ୍ଟ ଯଦି ଆପଣ ଭଲ ଲାଗୁଥାଏ, ନିଶ୍ଚିତ ଲାଇକ୍ କରିବେ। ତ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି, ଆସନ୍ତୁ ଯିବା ସାରୁଅ ଶୁଖୁଆ ବଜାରକୁ ଏକ୍ସପ୍ଲୋର କରିବା। ତ ଏଇଠି ଗୋଟେ ଶୁଖୁଆ ବଜାର ପଡ଼ିଛି ସବୁ। ତ ଦେଖିବା କ'ଣ କ'ଣ ଶୁଖୁଆ ସବୁ ଅଛି। ଚାଲନ୍ତୁ, ଜଣେ ଭାଇ ଅଛନ୍ତି, ସେ ଶୁଖୁଆ ବିଜନେସ୍ କରୁଛନ୍ତି ତାଙ୍କ ଷ୍ଟଲରେ। ତାଙ୍କଠୁ ଟିକେ ବି ଶୁଖୁଆ ବିଷୟରେ ଡିଟେଲ ବୁଝିନେବା। ଭାଇ, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ପ୍ରକାଶ ବେହେରା। ଆମ ଘର ହେଉଛି ବେଗୁନିଆ। ଏଠି ସାରୁଆରେ ମୁଁ ଶୁଖୁଆ ଦୋକାନରେ ଅଛି।
କେତେ ବର୍ଷ ହେଲା ଦୋକାନ ହେଲାଣି?
ଦୋକାନ 10 ବର୍ଷ ହେଇଯିବଣି।
10-11 ବର୍ଷ।
ଆଜ୍ଞା।
ପ୍ରଥମେ ଦୁଇଟା ଦୋକାନ ଏଠି ଆରମ୍ଭ କରିଥିଲେ?
ଆଜ୍ଞା, ପ୍ରଥମେ ଏଇ ଦୋକାନଟା ଫାଷ୍ଟ ହେଇଥିଲା।
ପ୍ରଥମେ ଏଇ ଦୋକାନ? ଆରେ ବାह। ଆଚ୍ଛା, ଆମେ ତ ଜାଣିଛୁ ସୁନାଖଳାର ଶୁଖୁଆ ମାର୍କେଟ ସେତେବେଳେ ଥିଲା।
ଆଜ୍ଞା।
ସୁନାଖଳାରୁ ଏଠିକି ଆପଣ ମାନେ ସେଠି ସେ ମଉସା କଣ ସୁନାଖଳା ତାଙ୍କ ଥିଲା?
ନାଇଁ, ଆମର ପ୍ରଥମରୁ ଦୋକାନ ବ୍ରହ୍ମପୁର ମାଲ ଆସିକି ଏଠି ହେଉଛି। ଖୁମା, ଗଞ୍ଜା, ରମ୍ଭା, ସେଇଠୁ ଲୋକାଲ ମାଲ ସବୁ। କେମିକାଲ ନାହିଁ କିଛି। ପାରାଦୀପରୁ ଆଣିଲେ କେମିକାଲ ମାଲ, ଏଇଠି ଆମର ବିନା କେମିକାଲ ମାଲ ସବୁ। ଭଲ ଟେଷ୍ଟ ରହୁଛି, ଅଧିକା ଦିନ ଲାଷ୍ଟିଂ କରିବ, ରହିବ।
ତ ଆପଣ ମନରେ ସ୍ୱତଃ ପ୍ରବୃତ୍ତ ପ୍ରଶ୍ନ ଉଠୁଥିବ ଯେ କେମିକାଲ ଦିଆହେଉଛି ଶୁଖୁଆରେ। ତ ଭାଇ ଅଛନ୍ତି, ସେ ଏଠି ଯୋଉ ଶୁଖୁଆ ବିଜନେସ୍ କରୁଛନ୍ତି, ତାଙ୍କ ପ୍ରୋସେସିଂ କ'ଣ ଟିକେ ଆପଣଙ୍କୁ କହିବେ।
ଦେଖନ୍ତୁ, ଆମେ ଯୋଉ ପାରାଦୀପରେ କେମିକାଲ ଦିଆହେଲା ବେଳକୁ ସାମ୍ବାଦିକମାନେ ଦେଖିକି ଡିକ୍ଲେୟାର କରିଦେଲେ ଯେ କେମିକାଲ ଶୁଖୁଆ ଆସୁଛି ବୋଲି। କିନ୍ତୁ ଆମେ ଯୋଉଠୁ ଆଣୁଛୁ, ସେଇଟା ହେଉଛି ବ୍ରହ୍ମପୁର ଲୋକାଲ ଏରିଆ, ଲୁଣରେ ତିଆରି ଶୁଖୁଆ। ଶୁଖୁଆଟା ଦେଖନ୍ତୁ, ଏମିତି ଧରିବେ, ଭାଙ୍ଗିବେ, ଯୋଉ ଶୁଖୁଆଟା ଏମିତି ରହିବ ହେଲା, ସେଇଟା ହେଉଛି ଭଲ ଶୁଖୁଆ। ଯୋଉଟା ଏମିତି ଧୀରେ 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 ଉଠିଯିବ, ସେଇଟା ହେଉଛି କେମିକାଲ ଶୁଖୁଆ। ଯୋଉଠୁ ନେବେ, ଦେଖିକି ଏମିତି ନେବେ ଯେ ଶୁଖୁଆଟା ଭାଙ୍ଗିବେ, ଯେମିତି ନଇଁକି ରହିଲା ତାହେଲେ ଠିକ ଶୁଖୁଆ। ଯଦି ଏମିତି ଉଠି ଧୀରେ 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 ଉଠିଲା, ସେଇଟା ହେଉଛି କେମିକାଲ ଶୁଖୁଆ। ଯୋଉଠୁ ନିଅନ୍ତୁ, ଏମିତି ଦେଖିକି ନିଅନ୍ତୁ।
ଆଚ୍ଛା, ଆପଣ ଯୋଉ କହନ୍ତି ପାରମ୍ପରିକ ମେଥଡରେ ବନା ହଉଛି, କେମିତି କ'ଣ ହଉଛି ଟିକେ କହିପାରିବେ?
ଆଜ୍ଞା। ଆଉ ପ୍ରଥମେ ମାଛ ଧରା ହେଇଯାଉଛି। ଧରା ହେଇକି ଗୋଟେ ତାର ବଡ କୁଣ୍ଡ ଅଛି, ଲୁଣ କୁଣ୍ଡ। ସେ କୁଣ୍ଡ ଭିତରେ ମାଛ ଗୁରାକୁ ସବୁ ଗଳେଇକି ଲୁଣ ପାଣି ଦିଆହଉଛି। ତାପରେ ସେଇଠୁ ବସ୍ତାରେ ପ୍ୟାକ୍ ହେଇକି ଆସୁଛି। ଆମେ ଏଠି ଆହୁରି ଶୁଖାଶୁଖି କରୁଛୁ, ବାରିଆଡେ ଶୁଖା ହେଇଛି, ଦେଖିପାରିବେ। ସେ ଆମେ ଆଣିକି ଏଠି ଥୋଇକି ବିକୁଛୁ ସଜେଇକି। ଆଉ ଆମର କେବଳ ଲୁଣରେ ହିଁ ତିଆରି।
ଲୁଣ ତିଆରି।
ଆଜ୍ଞା।
ଏଠି କେମିକାଲ ପ୍ରଶ୍ନ ଯଦି ପାରାଦୀପ ସାଇଡ୍ କି ଅଲଗା ସାଇଡ୍ ଯିବେ ବା ବାଲେଶ୍ୱର ସାଇଡ୍ରେ?
ନାଇଁ ଆଜ୍ଞା। ଆପଣ ଆଉ ଦୀଘା, ପାରାଦୀପ ଏଇଆଡୁ କେମିକାଲ ଆସୁଛି ଯେ ସେ ମାଲର ସେଲିଂ ହଉନି। ଆମେ ଥରେ ଥରେ ଆଣିକି ଲୋକଙ୍କ ଆମ କମ୍ପ୍ଲେନ କରୁଛନ୍ତି, ସେଥିପାଇଁ ଆମେ ଆଉ ଆଣୁନୁ ତାକୁ।
ଟିକେ ଆମ ଦର୍ଶକଙ୍କୁ କହିବେ କେମିତି କ'ଣ ଶୁଖୁଆ ରେଟ୍ ଅଛି। ଆପଣ ତ ପ୍ରଥମ ଦୋକାନ କହିବାକୁ ଗଲେ ଆପଣ ପ୍ରଥମ ଦୋକାନ।
ଦେଖନ୍ତୁ, ଏ ପଥର ମୁଣ୍ଡିର କେତେ ପ୍ରକାର ଭେରାଇଟି। ଇଏ ହେଉଛି 120 ଟଙ୍କାରେ କିଲେ। ଏଇଟା 160 କିଲେ। ଏଇଟା 200 ଟଙ୍କା କିଲୋ। ଏମିତି ଏଇଟା ପେଟ ଚିରା ହେଇକି ତା ପେଟରୁ ମଇଳା ବାହାର କରାଯାଇଛି, ତାର ଯୋଉ ୱେଷ୍ଟ ହଉଛି, ସେଥିପାଇଁ ତାର ଅଧିକା ରେଟ୍ ଲାଗୁଛି, 240 ଟଙ୍କା କିଲୋ। ଆଉ ଇଏ ଅଛି ଚମ୍ପା ପାରା, ଇଏ ବି ଆସିବ ସେଇ 240 ଟଙ୍କା କିଲୋ। ପାମ୍ପଲେଟ୍ 200 ଟଙ୍କା କିଲୋ। ପାଣିଆଖିଆ, ଇଏ ବି 200 ଟଙ୍କା କିଲୋ ଅଛି। ଆଉ ଏଠି ଭଲ ଦେଖିଦିଅନ୍ତୁ, ଏଇଟା ଇଲିଶି ଅଛି, 800 ଟଙ୍କା କିଲୋ। ଛୋଟ ଇଲିଶି ଏଇଟା, ଆହୁରି ବଡ଼ ଅଛି। ଏଇଟା ଖଇଙ୍ଗିଆ, 450, 500 ଏମିତି ଏଭରେଜ ରହୁଛି କିଲୋ।
ମାନେ ତାର ୱେଷ୍ଟ ମେଟେରିଆଲ ପୁରା କଢ଼ା ହେଇକି ପୁରା?
ଆଜ୍ଞା, ଦେଖନ୍ତୁ।
ପୁରା।
ଆଉ ଇଏ ହେଉଛି ସାବେଳା।
ରେଟ୍ ଦେଖେ।
ଆର ସେଇ 240, 260 ଏମିତି ରହୁଛି ଆଉ ସାଇଜ ନେଇକି। ଆଉ ବଡ଼ ଇଲିଶି ଦେଖିଦିଅନ୍ତୁ, ଇଏ 2200 ଟଙ୍କା ଅଛି। ୱେଟ୍ ତାର କେତେ ଆସୁଛି ଦେଖନ୍ତୁ, 600, 700, 500ରୁ ଏଭରେଜ ହେଲେ ଟିକେ ଅଧିକା ରେଟ୍ ଲାଗିବ। ଆଉ ଇଏ ତାର ମଞ୍ଜି ଏଟା ଦେଖନ୍ତୁ, ଇଲିଶି ମାଛର ମଞ୍ଜିଟା।
ଆ ରେଟ୍ କେମିତି ରହୁଛି?
ଏ 1250 ଟଙ୍କା କିଲୋ ଅଛି। ସିଜନ ନେଇକି ଏବେ ଟିକେ ଅଧିକା ବାହାରୁଛି, ସେଥିପାଇଁ କମ ରେଟ୍ ଅଛି, ନହେଲେ 2000 ପର୍ଯ୍ୟନ୍ତ ବି ଆସିଯାଉଛି।
ସବୁ ବିଜନେସରେ ଗୋଟେ ସମୟ ଥାଏ, ତ ଆପଣଙ୍କର ଗୋଟେ ପିକ୍ ସିଜନ ଥାଏ।
ଆଜ୍ଞା।
ସେଇଟା କୋଉ ସମୟଟା?
ଆମର ବର୍ଷା ଦିନେ ଟିକେ ଡଲ୍ ସିଜନ, ଶ୍ରାବଣ ମାସରେ ସବୁଠୁ ଅଧିକା ସିଜନ ଡଲ୍।
କୋଉ ଶୁଖାଟା ବେଶୀ ମାଡ଼ ହୁଏ ଏଠି?
ଦେଖନ୍ତୁ, ଏ ଆମ ଗାଁ ଗହଳିରେ ଏଇଟା ଅଲଣା ଖାରପାଣିଆ।
ହଁ ହଁ ହଁ
ଏଇଟା ଦି ଚାରିଟା ପୋଡ଼ିଲେ ପଖାଳ ଭାତ ପାଇଁ ପୁରା ଫେମସ୍ ଇଏ। ଆଉ ଇଏ ହଉଛି ନଡ଼ିଆ ଫୁଲ, ଆର କାତି ନାହିଁ, କଣ୍ଟା ନାହିଁ। ଦେଖନ୍ତୁ, କାତି ନାହିଁ କି କଣ୍ଟା ନାହିଁ। ଆଉ ଇଏ ବଡ଼ ବଡ଼ ସାଇଜ ଚୁଙ୍ଗୁଡ଼ି ଦେଖନ୍ତୁ, 1200 ଟଙ୍କା କିଲୋ ରହୁଛି।
ଏଇଟା ହଉଛି ଭଜା ଚିଙ୍ଗୁଡ଼ି, ଖାଇପାରିବେ ଡାଇରେକ୍ଟ।
ଡାଇରେକ୍ଟ ଖାଇଦେବେ।
ଆଜ୍ଞା।
ହଁ, ଆ ରେଟ୍?
ଏଇଟା ହଉଛି ଚାଉଳି, ଇଏ 450 ଟଙ୍କା, 500 ଟଙ୍କା କିଲୋ ରହୁଛି। ଏଇଟା ହଉଛି ପତୁରି, 300 ଟଙ୍କା, 280 ଟଙ୍କା କିଲୋ ଫାଇନାଲ ହବ।
ଏପଟେ ଯୋଉ ଭେରାଇଟି ଚୁଙ୍ଗୁଡ଼ି ସବୁ ଟିକେ
ଏଇଟା ଦେଖନ୍ତୁ, ଭଲ ଚୁଙ୍ଗୁଡ଼ି ଆମ ଦୋକାନର, 600 ଟଙ୍କା ଏବେ ଅଛି। ଅପ୍ ଆଣ୍ଡ ଡାଉନ୍ କମୁଛି ବଢୁଛି ରେଟ୍ ଆଉ 400 ଟଙ୍କା ବି ହେଉଛି। ଇଏ 400 ଅଛି, 300 ଅଛି।
ଏଇଟା କ'ଣ କହିବେ ଭାଇ, ଏତେ ଟଙ୍କା?
ଏଇଟା ଭେକ୍ଟିର ଗୋଟେ ପ୍ରକାର ଆଉ ଅରିଜିନାଲ ଭେକ୍ଟି ନୁହଁ, କିନ୍ତୁ ଭେକ୍ଟିର ଗୋଟେ ଆଇଟମ୍ ଆଉ। ଏଇଟା ଦେଖନ୍ତୁ, ଇଏ ହଉଛି ଅରିଜିନାଲ ଭେକ୍ଟି, ଆର ମୁଣ୍ଡ ଗୋଟେ କେମିତି। ଏଇଟା ହଉଛି ତାର ଆଉ ଗୋଟେ ପ୍ରକାର। ଏଇଟା ଯୋଉ ଦେଖୁଥିଲେ ଓହଳା ହେଇଛି ସେ ଜିନିଷଟା ଏଟା କାଟିକି କାଟିକି ଫାଳେ ଫାଳେ।
ଆ ରେଟ୍ କେତେ?
650 ଟଙ୍କା।
650।
କାଟିକି ଫାଳେ ଫାଳେ ବିକା ହଉଛି ଆଉ।
ଆଚ୍ଛା, ତ ବିଷୟରେ ତ ଆମେ ବେଶୀ କିଛି ଜାଣିନେ। ଶୁଖୁଆ ବିଷୟରେ ଭାଇ ଯେମିତି କହୁଥିଲେ, ଗୋଟେ ଅରିଜିନାଲ ଭେକ୍ଟି ଅଛି ଆଉ ଗୋଟେ ଭେକ୍ଟି ସଦୃଶ ମାଛ ଅଛି। ସେଇଟା ସେ ଭେକ୍ଟି ସଦୃଶ। ସେଇଟା ହେଉଛି ଆପଣ ଯୋଉ ଦେଖିଲେ, ଭାଇ ମୁଣ୍ଡ ଦେଖିଲେ, ସେଇଟା ହେଉଛି ଅରିଜିନାଲ ଭେକ୍ଟିଟା। ଆ କିଲୋ ଟିକେ କମ୍ ରହୁଥିବ।
ଆଜ୍ଞା, 500 ଟଙ୍କା କିଲୋ ଅଛି ଆଉ।
500 ଟଙ୍କା। ଇଏ ଭାଇ?
ଏଇଟା ଚାନ୍ଦି ମାଛ।
ଚାନ୍ଦି, ଆଉ ରେଟ୍?
ଆରେ କିଲୋ 100 ଟଙ୍କା। ଏ ସବୁ ଟିକେ ରହିଗଲାଣି ତ କଲର ଏମିତି ହେଲା।
ଏ କଣ୍ଟିଆଟା ନା ଆଜ୍ଞା?
କଣ୍ଟିଆଟା 160 ଟଙ୍କା କିଲୋ।
160 ଟଙ୍କା।
ଦେଖି ଦିଅନ୍ତୁ, ପୁରା ପାମ୍ପଲେଟ୍ ଅଛି ଗୋଟେ ଭଲ। ଇଏ 650 ଟଙ୍କା କିଲୋ ଅଛି ପାମ୍ପଲେଟ୍ ମାଛ। ଏଇଟା ଚମ୍ପା ପାରା, ସେଇଟା ଯାହା ଏ ହ୍ୱାଇଟଟା ବି ତାର ସେଇଆ।
ଆ ରେଟ୍ କହୁଛି?
ଏଇଟା 240।
ସେ କ'ଣ ରଖିଛନ୍ତି ଜାରରେ, ସେଇଟା କ'ଣ?
ଏଇଟା ମଞ୍ଜି ପା ଦେଖେଇଲି ଆପଣଙ୍କୁ, ମଞ୍ଜିଟା। କଷ୍ଟମର ଚାହୁଁଛନ୍ତି ଯେ ସୋରିଷ ତେଲରେ ଆମେ କାହିଁକି ନେବୁ ପକେଇକି, ଆମ ସୋରିଷ ତେଲ ୱେଟ୍ଟା ଉଠି ଯାଇଥିବ।
ଆଚ୍ଛା ଆଚ୍ଛା
ସେଇଥିପାଇଁ ଆମେ ଶୁଖିଲା ନେବୁ। ଆମେ ସୋରିଷ ତେଲ ବୁଡେଇକି ରଖିଛୁ, ବେଶୀ ଦିନ ରହିପାରିବ। ଆଉ ସେଇଠି ବି ଥୁଆ ହେଇଛି ଖାଲିରେ, ଆଉ ଯୋଉଟା ନେଇପାରିବେ ତାଙ୍କର ଇଚ୍ଛା ଆଉ।
ଆମ ଆଗରେ ବର୍ତ୍ତମାନ ଗୋଟେ ଭେଟିଟା ଯୋଉ ଆସି ଅରିଜିନାଲ ଭେଟି ଭାଇ ଯୋଉ କହୁଥିଲେ, ଭାଇ ବସ୍ତାରୁ ବାହାର କରୁଛନ୍ତି।
ହଁ, ଅରିଜିନାଲଟା ହେଇଛି ତ।
ଆରେ ବାह!
ଏଟା ହଉଛି ଅରିଜିନାଲଟା।
ଦେଖନ୍ତୁ ଦର୍ଶକ, କେତେ ବଡ଼ ଭେକ୍ଟି। ଏଇ ଭେକ୍ଟିକି ଭାଇ ଜଷ୍ଟ ଏବେ ଆଣିଲେ, ଖୋଲିଲେ। ଆ ଦାମ ଭାଇ କେତେ?
ଏ 650।
650। ବାପରେ, ଏ ତ ମିନିମମ୍ 5 କିଲୋ ହବ। ଦେଖନ୍ତୁ।
4 କିଲୋ 700 50 ଗ୍ରାମ।
4 କିଲୋ 700। ତ ଆମ ଦର୍ଶକ ଯେଉଁମାନେ ଟିକେ ଏପଟେ ଆସୁଥିବେ, ନୟାଗଡ଼ ସାଇଡ଼ ଯାଉଥିବେ, ତ ଆପଣଙ୍କୁ ଟିକେ ଶୁଖୁଆ ଯେ ଆପଣଙ୍କ ପାଖକୁ ଆସିବେ, ଆଶା କରୁଛି ବହୁତ ଭଲ ରେଟ୍ ଦେବେ।
ହଁ, ଭଲ ରେଟ୍ ଦେବ ଆଜ୍ଞା।
ଠିକ୍ ଅଛି।
ବିରଞ୍ଚି ଭାଇଙ୍କ ଶୁଖୁଆ ଦୋକାନ ପଚାରିକି ଆସିବେ।
ହଁ, ବିରଞ୍ଚି ଭାଇ। ଆପଣ ଏଇଟା ହେଉଛି ଭୁବନେଶ୍ୱର ଆସିଲେ ଏପଟେ ଯିବେ ଆପଣଙ୍କର ନୟାଗଡ଼ ରହୁଛୁ, ତ ଭାଇଙ୍କ ଦୋକାନ ସେକେଣ୍ଡ ଦୋକାନ। ଭାଇଙ୍କ ଦୋକାନରୁ ଆମେ ତ ଦେଖିଲେ, ଭାଇଙ୍କଠୁ ଆମେ କିଛି ଶୁଖୁଆ ନେଲେ। ଏଠି ଆଉ ଜଣେ ଭାଇ ଅଛନ୍ତି, ସେ ମଧ୍ୟ ତାଙ୍କ ଷ୍ଟଲରେ କେତେ ପ୍ରକାର ଶୁଖୁଆ ରଖିଛନ୍ତି। ଚାଲନ୍ତୁ ତାଙ୍କଠୁ କିଛି ବୁଝି ନେବା। ଶୁଖୁଆ କେତେ ବର୍ଷ ହେଲାଣି?
12 ବର୍ଷ।
12 ବର୍ଷ। ଟିକେ ଆମ ଦର୍ଶକ ବନ୍ଧୁ କହିବେ କୋଉ କୋଉ ଶୁଖୁଆ, କେତେ କ'ଣ ରେଟ୍, ଟିକେ ଭାଇ କହିବେ।
ହଁ।
ଗୋଟେ ଗୋଟେ ଆମେ ଦେଖିପାରିବା। ଦେଖନ୍ତୁ କେତେ ଇଣ୍ଟରେଷ୍ଟ।
ହଁ, ଏ ମରୁଆ।
ମରୁଆ।
ମରୁଆ ଆଉ କିଲୋ 200 ଟଙ୍କା ଅଛି।
240?
200।
200।
ଆଉ ଏ ହେଉଛି ଖାରପାଣିଆ, 160 ଟଙ୍କା କିଲୋ।
60 ଟଙ୍କା।
ଏ ପାରେଇ।
କଣ ଏଟା? ବାଡ଼ି?
ପାରେଇ, ପାରେଇ।
ଆଚ୍ଛା।
160 ଟଙ୍କା କିଲୋ। ଏ ହେଲା ପଥର ମୁଣ୍ଡି। ପଥର ମୁଣ୍ଡି ସବୁ 200 ଟଙ୍କା କିଲୋ, ବଡ଼ 260।
ଏଇଟା?
ଆଉ ସେ ଖଙ୍ଗା 500 ଟଙ୍କା କିଲୋ।
ଖଙ୍ଗା ସୁଦ୍ଧା।
ଆଉ ଏ ପାଣିଆଖିଆ 240 କିଲୋ।
ଏପଟେ ଆମେ ଯଦି ଆସିବେ ଚୁଙ୍ଗୁଡ଼ି ସେକ୍ସନକୁ, ଏ ଦେଖନ୍ତୁ କେତେ ଚୁଙ୍ଗୁଡ଼ି ସବୁ।
ଏ ତାମ୍ପଡ଼ା 100 ଗ୍ରାମକୁ 100 ଟଙ୍କା ତାମ୍ପଡ଼ା। ଏ ତାମ୍ପଡ଼ା ଚୁଙ୍ଗୁଡ଼ି 100 ଗ୍ରାମ। ସେଟା ପାନୁ ଚୁଙ୍ଗୁଡ଼ି 100 ଗ୍ରାମକୁ 70 ଟଙ୍କା। ଏ କେରାଣ୍ଡି, ପିତା କେରାଣ୍ଡି 40 ଟଙ୍କା ଶହ, କିଲୋ 400 ଟଙ୍କା। ଇଏ କିଲୋ 300 ଟଙ୍କା। ଏ ହେଉଛି ପାତୁଆ, ଆଲଣା ପାତୁଆ। ଏ ଝିଲିମିଲି, ଝିଲିମିଲି କିଲୋ 100, ଝିଲିମିଲି କିଲୋ 350 ଟଙ୍କା।
ଏ ନାଞ୍ଜି ହେଉଛି ସେ 260 ଟଙ୍କା କିଲୋ।
ଦେଖନ୍ତୁ, ଏଠି କେତେ ଭେରାଇଟି ଚୁଙ୍ଗୁଡ଼ି ଆପଣଙ୍କର।
ଆଉ
ଏସବୁ ଦେଖନ୍ତୁ, ଚୁଙ୍ଗୁଡ଼ି ଭେରାଇଟି।
ଚୁଙ୍ଗୁଡ଼ି ଏସବୁ ସେକା ଚୁଙ୍ଗୁଡ଼ି।
ସେକା ଚୁଙ୍ଗୁଡ଼ି?
ସେକା ସେକା ଭଜା, ହଁ।
ସେକା ଚୁଙ୍ଗୁଡ଼ି ମାନେ? ଭଜା ହେଇକି?
ହଁ, ଭଜା ସେକା ଚୁଙ୍ଗୁଡ଼ି।
ସେ ଚୁଙ୍ଗୁଡ଼ି, ଏ ତ ଚୁଙ୍ଗୁଡ଼ି ଭିତରେ ତଫାତ କଣ?
ତଫାତ।
ମାନେ କଣ ମାନେ?
ସେ ହେଉଛି ଖରା ଶୁଖା, ଇଏ ହେଉଛି ନିଆଁ ସେକା।
ନିଆଁ ସେକା।
ହଁ।
ଆଚ୍ଛା, ଏ ନିଆଁ ସେକା ଚୁଙ୍ଗୁଡ଼ି ଆ ରେଟ୍ ଟିକେ ଅଧିକା ନା ସେ?
ହଁ, ନାଇଁ, ଆର ଅଧିକା। କିଲୋ 800, 100 ଗ୍ରାମକୁ 80 ଟଙ୍କା।
80 ଟଙ୍କା।
ଆଜ୍ଞା।
ସବୁ 80 ଟଙ୍କା?
ହଁ, 80 ଟଙ୍କା। ଇଏ ରହିବ ଖରା ଶୁଖା 50 ଟଙ୍କା ଶହ, ସେ ରହିବ 60 ଟଙ୍କା ଶହ।
ମାନେ ସାଇଜ ଅନୁସାରେ ଆଉ?
ହଁ, ସାଇଜ ଅନୁସାରେ।
ଦେଖନ୍ତୁ, ଚୁଙ୍ଗୁଡ଼ିର ସେକା ଶୁଖୁଆ ଆପଣ ଆଉ ଗୋଟେ ନର୍ମାଲ ଶୁଖୁଆ, ଯେ ନର୍ମାଲ ମାନେ ଖରା ଶୁଖେଇକି ଆପଣଙ୍କ ଯୋଉ ବନା ହେଉଛି ଶୁଖୁଆ, ଆଉ ଗୋଟେ ଟିକେ ଆଞ୍ଚରେ ଶୁଖୁଆ ବନା ହେଉଛି, ତେଣୁ ତା ରେଟ୍ ଟିକେ ଅଧିକ ରହୁଛି ଆଉ।
ହଁ, ଏପଟେ ଦେଖନ୍ତୁ, ଇଏ ତାମ୍ପଡ଼ା 100 ଗ୍ରାମକୁ 120 ଟଙ୍କା।
ଇଏ ତାମ୍ପଡ଼ା, ସେ ତାମ୍ପଡ଼ା ତଫାତ କଣ?
ହଁ, ସେ ହେଉଛି ଯୋଉ ଇଏଟା, ଇଏ ହେଉଛି ବଡ଼ ପାନ, ସେ ସାନ ପାନ। ତ ସେଇଟା ଯୋଉ ହ୍ୱାଇଟ୍ କଲର, ଇଏ ହେଉଛି ଲାଲି କଲର। ଆଉ ଇଏ ହେଉଛି ଖାରପାଣିଆ, 250 50 ଟଙ୍କା କିଲୋ, 200 ଟଙ୍କା। ଯାହା କହନ୍ତି ଟାଉ କୋକଲି। ଇଏ ହେଉଛି ଚାଉଳି, ଇଏ ହେଉଛି ଚାଉଳି, ଦେଶୀ ଚାଉଳି, 60 ଟଙ୍କା, 600 ଟଙ୍କା କିଲୋ। ଇଏ 800 ଟଙ୍କା କିଲୋ, ଏ ବଡ଼ ଚାଉଳି। ଏ ଝିଲିମିଲି ଆପଣ ସେପଟେ ଦେଖେଇଥିଲି।
ହଁ ହଁ
ଆଉ ଇଏ ହେଉଛି ପିତା, 350 ଟଙ୍କା କିଲୋ। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛି ହଁ, ମହୁରାଳି।
ମହୁରାଡ଼ି କହନ୍ତି?
ଏପଟେ ନଡ଼ିଆ ଫୁଲ।
ନଡ଼ିଆ ଫୁଲ।
ନଡ଼ିଆ ଫୁଲ 500 ଟଙ୍କା କିଲୋ। ଏପଟେ ଦେଖନ୍ତୁ, ଏପଟେ ଆସନ୍ତୁ।
ଇଏ ଚୁଙ୍ଗୁଡ଼ି?
ସେ ହେଉଛି ଗଗୁଆ ଚୁଙ୍ଗୁଡ଼ି, 100 ଯୋଉ କିଲୋ 300 ଟଙ୍କା, ଗଗୁଆ ଚୁଙ୍ଗୁଡ଼ି। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛି ଶାବଳା, ଇଏ ହେଉଛି ଶାବଳା, କିଲୋ 350 ଟଙ୍କା ଶାବଳା।
ଦେଖନ୍ତୁ ଭାଇ।
ଇଏ ହେଉଛି ଶାବଳା।
ସାପଳା?
ଶାବଳା, ଶାବଳା।
ଶାବଳା 350 ଟଙ୍କା କିଲୋ।
କିଲୋ।
ସବୁ ସମୁଦ୍ରର?
ସମୁଦ୍ର। ଆଉ ସବୁ ଇଏ ହେଉଛି, ଏବେ ଦେଖଉଥିଲି, ଆଉ ଇଏ ଖଙ୍ଗା ଆର 500 ଟଙ୍କା କିଲୋ।
ହଁ, 500 ଟଙ୍କା କିଲୋ।
ଆଉ ଇଏ ଇଲିଶି, ଇଲିଶି 1000 ଟଙ୍କା କିଲୋ ଇଲିଶି।
ଇଲିଶି।
ଇଲିଶି 1000 ଟଙ୍କା କିଲୋ। ଆଉ କଣ?
ଯିବା। କେତେ ଭେରାଇଟି ଶୁଖୁଆ ଦେଖନ୍ତୁ ଆଜ୍ଞା।
ଆଉ ଇଏ ସବୁ ହଉଛି ଇଏ ହେଉଛି ପାରେଇ, ଇଏ ହେଉଛି ପାରେଇ, ଏ ପାରେଇ 200 ଟଙ୍କା କିଲୋ। ଆଉ ଇଏ ହେଉଛି ଖଣ୍ଡାବାଳିଆ, ଇଏ ହେଉଛି ଖଣ୍ଡାବାଳିଆ, ଆଉ କିଲୋ 240 ଟଙ୍କା। 240 ଟଙ୍କା। ଆଉ ଇଏ ହେଉଛି
ଏଇଟା ଭାଇ କୋଉଟା? ଏଇଟା କଣ ଦେଖିଲେ?
କୋଉଟା? ସେ ହେଉଛି ଖଣ୍ଡାବାଳିଆ।
ନାଇଁ, ଏ ଖଣ୍ଡା ବାଳି ଏଇଟା?
ହଁ, ସେ ବି ଖଣ୍ଡାବାଳିଆ, ସେ ବଡ଼ ଖଣ୍ଡାବାଳିଆ। ଇଏ ହେଉଛି ବଡ଼ ଖଣ୍ଡାବାଳିଆ, ଇଏ ହେଉଛି ବଡ଼ ଖଣ୍ଡାବାଳିଆ।
ଏସବୁ ଲୁଣ ଶୁଖୁଆ ନା?
ହଁ। ଆଉ ଇଏ ହେଉଛି ଭାକୁର ଏଇଟା।
ଏଇଟା କଣ ଭେଟି ଭଳିଆ ହେଇଛି?
ଭାକୁର।
ଭାକୁର,
ଭାକୁର। ଭାକୁର।
ଭାକୁର ଦେଖନ୍ତୁ, ଭାକୁର ମାଛ ଖାଇଥିବେ ଆପଣ, ଭାକୁର ଶୁଖୁଆ ଦେଖନ୍ତୁ।
ହଁ।
ଆ କିଲୋ ଭାଇ କେତେ?
ଆ କିଲୋ 300 ଟଙ୍କା।
କିଲୋ 300। ଆଚ୍ଛା, ଇଏ ତ କଣ୍ଟିଆ ନା?
ଇଏ କଣ୍ଟିଆ, ଇଏ କଣ୍ଟିଆ।
ଆରେ କେତେ?
ଇଏ ହେଉଛି କଣ୍ଟିଆ।
ରେଟ୍ଟା?
ଆଉ ରେଟ୍ ହେଉଛି 260 ଟଙ୍କା। ଆଉ ଇଏ ହେଉଛି ବାଲିଗିଡ଼ା, 240 ଟଙ୍କା। ବଡ଼ ମରୁଆ 280 ଟଙ୍କା କିଲୋ। ଇଏ ହେଉଛି କାଠ ଚମ୍ପା, କାଠ ଚମ୍ପା ଇଏ।
ତାହେଲେ ଦର୍ଶକ ବନ୍ଧୁ, ଦେଖିଲେ ଆପଣମାନଙ୍କ ସାମ୍ନାରେ ଶୁଖୁଆ ବଜାରରେ କେତେ ଭେରାଇଟିର ଶୁଖୁଆ। ଆପଣ ତ ମାଛ ବିଷୟରେ ଜାଣିଥିବେ, କିନ୍ତୁ ମୁଁ ଭାବୁଛି ପ୍ରଥମ କରି ଏଇ ଯେଉଁ ଯେତେ ଭେରାଇଟିର ଭାଇ ସବୁ କହିଲେ, ଏ ଶୁଖୁଆ ବିଷୟରେ ନାଁ ଜାଣିନଥିବେ। ଆଜି ବୋଧେ ଜାଣିଥିବେ ନୂଆ କରି କିଛି ନାଁ। ଏମିତି ଆପଣଙ୍କ ସାମ୍ନାରେ ଯେଉଁ ଅଛି ପିତା ଶୁଖୁଆ, ତାମ୍ପଡ଼ା ଶୁଖୁଆ, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ିର ଝିଲିମିଲି, ଆଉ ସରୁ ପାତୁଆ, ଏପଟେ କୋକିଲି, କାଉଆ, କଣ୍ଟିଆ। ଦେଖନ୍ତୁ, ଏସବୁ ଅଲଣା ଶୁଖୁଆ ସବୁ। ଆପଣ ଯାହା ଦେଖୁଛନ୍ତି ଏସବୁ ଅଲଣା ଶୁଖୁଆ। ତାପରେ ଆପଣ କେତେ ଭେରାଇଟି ଆପଣ ପାଇବେ ଚୁଙ୍ଗୁଡ଼ି ଶୁଖୁଆ। ଦେଖନ୍ତୁ, ଏ ସରୁ ଚୁଙ୍ଗୁଡ଼ି ଏପଟେ ଦେଖନ୍ତୁ, ଏପଟେ ଆଉ ହେଲା ଲୁଣି ଶୁଖୁଆ ସବୁ, ପଥର ମୁଣ୍ଡି, ଏପଟେ ଚାନ୍ଦି, ଏପଟେ ରହିଲା ଛୋଟ ମରୁଆ। ମାନେ କେତେ ଭେରାଇଟିର ସେ ଶୁଖୁଆ। ଆପଣଙ୍କ ଅନୁସାରେ ଆପଣ ଲୁଣି ଶୁଖୁଆ ନେଇପାରନ୍ତି କି ଅଲାଣ ଶୁଖୁଆ ନେଇପାରନ୍ତି। ଆଉ ମୁଁ ଯାହା ଏଠି ଯାହା ଦେଖିଲି, ଲୋକଙ୍କର ପସନ୍ଦ ଏଠି ଲୁଣି ଶୁଖୁଆ।
ଆପଣଙ୍କ ସାମ୍ନା ଦେଖେଇଲି, ଯୋଉ ଭାଇ ଦେଖଉଥିଲେ ଭେକ୍ଟି ଶୁଖୁଆ, ଯାହା ଦାମ 650 ଟଙ୍କା। କେତେ ବଡ଼ ସେ ଶୁଖୁଆ! ଲୋକଙ୍କ ଡିମାଣ୍ଡ ତ ଅଛି ବୋଲି ସେଇ ଶୁଖୁଆ ବର୍ତ୍ତମାନ ଏଠିକି ଆସୁଛି ନା। ତେଣୁ ଆପଣ ପଖାଳ ଭାତରେ ଟିକେ ଏମିତି ଲୁଣ ଶୁଖୁଆ ଦୁଇଟା ପକେଇଦେବେ, ତାକୁ ଲଙ୍କା ମକଚି ଦେବେ, ତାର ମଜା ୱାହ! ପାଟିରୁ ଲାଳ ବହି ବହି ଗଲାଣି ବୋଧେ ନା? ମୁଁ ଠିକ କହିଲି ନା? ଚାଲନ୍ତୁ, ଆଉ ଜଣେ ଭାଇ ଏଠି ଶୁଖୁଆ ବିଜନେସ୍ କରୁଛନ୍ତି, ତାଙ୍କଠୁ ଟିକେ ବୁଝି ନେବା ସେ ତାଙ୍କ ଭେରାଇଟି କ'ଣ ରଖୁଛନ୍ତି। ଇଏ ଭାଇ ଶୁଖୁଆ ଇଏ କେତେ ରେଟ୍?
ଏଟା ପାମ୍ପଲେଟ୍ ଚାନ୍ଦି।
400?
ଆଉ କିଲୋ 250।
250। ଦର୍ଶକ ଦେଖନ୍ତୁ, ଏ ପାମ୍ପଲେଟ୍ ଶୁଖୁଆ ଏଟା ଆପଣଙ୍କର 250 କିଲୋ। ଏଟା ଭେକ୍ଟି ବୋଧେ?
ହଁ, ସେଟା ଭେକ୍ଟିଟା, ଏଟା ଭେକ୍ଟି। ଏଇ ନମ୍ବରଟା ହଉଛି ସାବେଳା।
ସାବେଳା ଭେକ୍ଟିରେ କେତେ କେମିତି?
ଭେକ୍ଟି 700 ଟଙ୍କା କିଲୋ।
ସାବଳା?
ସାବେଳା 350 ଟଙ୍କା କିଲୋ।
ଏଇଟା କୋଉ ପାଖରେ ଏଇଟା?
ଏଟା ପାମ୍ପଲେଟ୍ ଚାନ୍ଦି।
ଚାନ୍ଦି। ଆର ଏଇଟା?
ରେଟ୍ 160 ଟଙ୍କା।
ତ ଏମିତି ହିଁ ଏଠାର ଜଣେ ଶୁଖୁଆ ଭାଇ ତାଙ୍କର କହୁଥିଲେ ରେଟ୍ ସବୁ ହିସାବରେ।
ଏଇଟା ଗୋଟେ ଝିଲମିଲି ଶୁଖୁଆ, ଏଟା କାଠି କୋକୋଲି, ଏଟା ହଉଛି କାଳ କୋକୋଲି, ଏଟା ମହୁରାଡ଼ି ପିତା ଶୁଖୁଆ। ଇଏ 400 ଟଙ୍କା କିଲୋ।
400 ଟଙ୍କା। ଶହ ହିସାବରେ ଲୋକ ନେଉଥିବେ ଆଉ।
ଶହ ହିସାବରେ ନେଉଛନ୍ତି ଆଉ।
କୋଉ ମାସରେ ବେଶୀ ଶୁଖୁଆ ବେଶୀ?
ଏଟା ଶୀତ ଦିନେ ବେଶୀ ଶୁଖୁଆ ସେଲିଂ।
ଶୀତ ଦିନ ଟିକେ। ଏ ଶୁଖୁଆ ବଜାରରେ ବର୍ତ୍ତମାନ ଆସ୍ତେ ଆସ୍ତେ ଗ୍ରାହକଙ୍କ ସଂଖ୍ୟା ବଢ଼ିଗଲାଣି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେବେ ଏଇ ବାଟେ ଯାଉଥିବେ, ତ ଏ ଶୁଖୁଆ ବାସ୍ନାରେ ଆପଣଙ୍କ ଗାଡ଼ି ଏଇଠି ଅଟକିଯିବ ଆଉ ସ୍ୱତଃ ପ୍ରବୃତ୍ତ ଏ ଶୁଖୁଆ ବଜାରକୁ ଏଣ୍ଟ୍ରି କରିବେ ଆଉ ନିଶ୍ଚିନ୍ତ ଘର ପାଇଁ ଘର ଶୁଖୁଆ ନେବେ ଇଚ୍ଛା କରୁଥିବେ। ଆଉ ଆପଣମାନେ ଯେଉଁମାନେ ଆମିଷ ଭକ୍ତ ହେଇଥିବେ, ନିଶ୍ଚିନ୍ତ ମନେ ପକାଉଥିବେ ଶୀତ ଦିନେ ଟିକେ ପଖାଳ ସାଙ୍ଗରେ ଦୁଇଟା ଶୁଖୁଆ, ସେ ଲୁଣିଆ ହଉ କି ଅଲଣା ହଉ, ତା ସାଙ୍ଗରେ ରସୁଣ, ଅଦା ଆଉ ଧନିଆ ପତ୍ର ମେନ୍ଥିକି ତାର ଯେଉଁ ବାସ୍ନା ଆସୁ, ତା ଭାତ ଆପଣ ଗୋଟେ ପଖାଳ କଂସା କ'ଣ, ଦୁଇ ପଖାଳ କଂସା ଉଠେଇ ଦେଉଥିବେ ନା କି? ତ ଏମିତି ଶୁଖୁଆର ଗୋଟେ ମହତ୍ଵ ଥାଏ। ଆଉ ମାଛ ତ ଆପଣ ସବୁ ଖାଉଥିବେ, କିନ୍ତୁ ଶୁଖୁଆର ଗୋଟେ ଅଲଗା ମହତ୍ଵ। ଦେଖନ୍ତୁ କେତେ ଭିଡ଼ ହେଇଗଲାଣି ଆଉ ରାସ୍ତାରେ ସାମ୍ନାରେ ଗାଡ଼ି ବି ଲାଗିଲାଣି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗୁଛି ଏ କଣ୍ଟେଣ୍ଟଟି? ମାଛ ତ ଆପଣ ଘରକୁ ନେଲେ ହାର୍ଡଲି ସପ୍ତାହ ଖଣ୍ଡେ ରଖିପାରିବେ ଫ୍ରିଜରେ, କିନ୍ତୁ ଆପଣ ଯଦି ଶୁଖୁଆ ନେବେ, ମାସେ ମାସେ ଧରି ରଖିପାରିବେ, କିଛି ତାର କ୍ଷତି ହେବ ନାହିଁ। ଆଉ ଆପଣଙ୍କ ଇଚ୍ଛା ମୁତାବକ ଯେତେବେଳେ ମନ ହେଲା ସେତେବେଳେ ଖାଇପାରିବେ। ତ ଆଶା କରୁଛି ମୋର ଏ ପ୍ରୟାସଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଏବେ ସମୟ ଆସିଛି ଆପଣଙ୍କଠୁ ବିଦାୟ ନେବା ପାଇଁ। ତ ବିଦାୟ ନେବା ପୂର୍ବରୁ ଆପଣ ଅନୁରୋଧ କରିବୁ, ମୋର ଚ୍ୟାନେଲ୍ ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍ ଟିକେ ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗୁଥାଏ ଆମର କଣ୍ଟେଣ୍ଟ, ତ ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବେ। ପୁଣି ଆପଣମାନଙ୍କୁ ଦେଖା ହେବ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ ବାଏ।